ଜନତା ଦଳର ସମସ୍ତ ଏକ୍ସ ଏମଏଲଏ, ବର୍ତ୍ତମାନର ଏମଏଲଏ ବର୍ଷା ସିଂ ବରିହା ଏବଂ ସମସ୍ତ ଚାଷୀ ସଂଗଠନ, ବିଜୁ ଜନତା ଦଳର ଚାଷୀ ସଂଗଠନର କର୍ମକର୍ତ୍ତା, ତା ସହିତ ଲୋକପ୍ରତିନିଧି ଏବଂ ସମସ୍ତ ଚାଷୀ ଭାଇମାନେ ବିଜୁ ଜନତା ଦଳର ଆସି ଆଜି ଜିଲ୍ଲାପାଳଙ୍କ ଠାରେ ଗୋଟେ ଆମେ ମେମୋରାଣ୍ଡମ୍ ଦେଲୁ।
ସକାଳ ତଳ କର, ସକାଳ କର, ଟିକେ ସାଇଡ୍ କର।
ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ରହୁଛେ ଯେ ବିଗତ ମେ ମାସରେ ଆମର କିଛି 8 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅନବରତ ଭାବରେ 7 ଦିନ ଖଣ୍ଡେ ବର୍ଷା ହେଲା, ଯେନ୍ଥିରେ କି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର କ୍ଷେତ ଭିତରେ ଯେନ୍ ଧାନ ଅଛେ, ଯେନ୍ଟା ପେଟା ପଡ଼ିଛେ, ଯେନ୍ଟା ଖଲାରେ ଅଛେ ଏବଂ ଯେନ୍ ଧାନଟା ଅଲରେଡ଼ି ମାର୍କେଟ ୟାର୍ଡ଼କେ ଆନି ସାରିଛେ ଚାଷୀ, ବିକ୍ରି ନୁହେଁ କରେ ତାର, ସେ ସବୁ ଧାନ କେନ୍ଟା ଗଜା ହେଇଛେ, କେନ୍ଟା ଭିଜିକିରି ଡିସକଲର୍ ହେଇ ସାରିଲାନ ଏବଂ ଧାନ ଚାଷୀ ବି ଖଲାନୁ ପେଟା ଆନି ନାଇଁ ପାରବାର୍, ଖେତୁ ପେଟା ଆନି ନାଇଁ ପାରବାର୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେନ୍ଟା ସରକାରଙ୍କର କାମ ଏ ଯେ ସେନିକେ ଏଗ୍ରିକଲଚର ବିଭାଗ ଯିବାର ଅଛେ, ରେଭିନ୍ୟୁ ବିଭାଗ ଯାଇକିରି ପ୍ରତ୍ୟେକ ଚାଷୀ ସାନେ ଯାଇକିରି ତାଙ୍କର କ୍ଷୟକ୍ଷତି ଆକଳନ କରବାର ଅଛେ, ଇନ୍ସୁରାନ୍ସ କମ୍ପାନୀ ଯାଇକିରି କ୍ଷୟକ୍ଷତି ଆକଳନ କରବାର ଅଛେ ଏବଂ ତାଙ୍କୁ ଉଚିତ ସଠିକ ଆକଳନ କରିକିରି ତାଙ୍କୁ କ୍ଷତିପୂରଣ ଦେବାର କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଲା 7 ଦିନ ହେଲାନ, କିନ୍ତୁ କୌଣସି ଏଗ୍ରିକଲଚରର ଡିପାର୍ଟମେଣ୍ଟର କେହି ନାଇଁ ଯିବାର, କେହି ରେଭିନ୍ୟୁ ବିଭାଗର କେହି ନାଇଁ ଯିବାର କିମ୍ବା ଇନ୍ସୁରାନ୍ସ କମ୍ପାନୀର ଦେଖା ନାହିଁ। ଯେନ୍ ଚାଷୀ ଧାନଟା ବିଲରେ ତାର ପଡ଼ିଛେ, ପେଟା ଭିଜିଛେ, ସେ ଉଠେଇକିରି ଧାନକେ ଆନିକିରି ଖଲାରେ ଶୁଖାବା କି ନାଇଁ ଶୁଖାଏ, ସେତ୍କି ବେଲେ ଇନ୍ସୁରାନ୍ସ କମ୍ପାନୀର ଭାଇମାନେ ବୋଲୁଛନ୍ ଯେ ନାଇଁ, ତୁମେ ଯେହେତୁ ଉଠେଇ ଆଣିଲେନ, ଇଟାର ଇନ୍ସୁରାନ୍ସ କଭରେଜ ନାଇଁ ହୁଏ, ଯେହେତୁ ପେଟା ତୁମର ଗଜା ଭାଙ୍ଗିଗଲାନ, ଆର୍ ଇନ୍ସୁରାନ୍ସରେ କଭରେଜ ନାଇଁ ହୁଏ। ତ ଇ ପ୍ରକାର ଶୋଷଣ ନୀତି ବର୍ତ୍ତମାନ ଆରମ୍ଭ ହେଇଗଲାନ ଓଡ଼ିଶା ସରକାର ଦ୍ୱାରା ଏବଂ ଚାଷୀମାନଙ୍କର ଶୋଷଣ କରବାର ଲାଗି ଦଲାଲ ମାନେ, ମିଲର୍ସ ମାନେ ଲାଗି ପଡ଼ିଲେନ ଏବଂ ଇ ପରିପ୍ରେକ୍ଷୀରେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ଦଲାଲ ରାଜ, ମିଲର ରାଜ ଚାଲିଛେ ଯେ ଚାଷୀମାନଙ୍କର ପ୍ୟାକେଟ ପିଛା 7 କେଜି 8 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହଉଛେ, ତାର ସାଙ୍ଗେ ଏକ୍ସଟ୍ରା 100 ଟଙ୍କା ଗୋଟେ ଗୋଟେ ପ୍ୟାକେଟରୁ ନିଆ ହଉଛେ। ସେଟା କାଏଁଥିର ବାବଦରେ ନାଇଁ, ଟ୍ରାନ୍ସପୋର୍ଟିଂ ବାବଦରେ। ଆଗରୁ ତ ଟ୍ରାନ୍ସପୋର୍ଟିଂ ମିଲର ବୁଝୁଥିଲେ, ଆଗରୁ ତ ଟ୍ରାନ୍ସପୋର୍ଟିଂ ମାର୍କେଟ ମାନେ ୟାର୍ଡ଼ରେ ବୁଝା ହଉଥିଲା। ବର୍ତ୍ତମାନ କାଁ ହେଲା, ଏଇ ଚାଷୀ ରୂପରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା ଦିଆ ହଉଛେ, ଯେନ୍ଥିରେ କି ମିଲର୍ସର ଦଲାଲ ମାନେ ସେମାନେ 100 ଟଙ୍କା ଲେଖା କାଟୁଛନ୍। ଏବଂ ସବୁଠୁ ଦୁଃଖର ପରିତାପର କଥା ହଉଛେ, ବର୍ତ୍ତମାନ ସବୁ ମାର୍କେଟରେ ଯେନ୍ ଚାଷୀ ଯଦି ମିଲର୍ସର ଏଜେଣ୍ଟକେ ଧରଲା କିମ୍ବା ଧାନ ବେପାରୀକେ ଧରଲା, ତାରପରେ ଯାଇକିରି ତାର ଧାନ ବିକ୍ରି ହଉଛେ। ତ ଯେନ୍ ଗରିବ ଦୁଃଖୀ ଚାଷୀ 50 ପ୍ୟାକେଟ 100 ପ୍ୟାକେଟ ଧାନ ନେଇକିରି ମାର୍କେଟରେ ପକେଇଛନ୍, ସେ କାହାକେ ଧରିକିରି ଯିବା? ସେ ଦଲାଲକେ ଧରିକିରି ଗଲେ ଏକ୍ସଟ୍ରା ପଇସା ତାହାକେ ଦେବାର ଲାଗି ପଡୁଛେ। ଏବଂ ବର୍ତ୍ତମାନ ଆର୍ ଗୋଟେ ବିପଦର ପରିସ୍ଥିତି ସୃଷ୍ଟି ହେଲାନ ଯେ ଯେନ୍ ମାନେ ଏଗ୍ରିକଲଚର ଷ୍ଟାଫ୍କେ କିମ୍ବା ରେଭିନ୍ୟୁ ଷ୍ଟାଫ୍କେ ଯିବାର ଲାଗି ଦେଖୁଛନ୍, କିଛି ଦଲାଲ ତାକର ସାଙ୍ଗେ ବି ମିଶି ଯାଉଛନ୍ ଏବଂ ଚାଷୀମାନଙ୍କୁ କହୁଛନ୍ ଯେ ତୁମର ଆମେ ଇନ୍ସୁରାନ୍ସ କରେଇଦେମୁ, ତୁମେ ଆମକୁ କେତେ ପଇସା ଦେବ। ଇଟା ବି ବର୍ତ୍ତମାନ ଚାଲିଲାନ। ତ
ଏ ନେଇ ବର୍ତ୍ତମାନ ଯୋଉ ଆପଣ କେତେ ଦଫା ଦାବି ନେଇକିରି
ସେଟାକେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଯେ ଆମର ସବୁ ଧାନର ଯେନ୍ କ୍ଷୟକ୍ଷତି ହେଇଛେ, ଭୂଇଁରେ ପଡ଼ିଥିବାର ଧାନ, ପେଟା ଧାନ, ଠିଆ ଧାନ, ଖଲାରେ ପଡ଼ିଥିବା ଧାନ, ତାର ସାଙ୍ଗେ ମାର୍କେଟ ୟାର୍ଡ଼ରେ ଗଜା ହେଇଥିବା ଧାନ, ଇ ସବୁଥିର ସଠିକ ଆକଳନ କରିକି କ୍ଷତିପୂରଣ ଦିଆଯାଉ। ଏବଂ ଯେତେବେଳେ ଏଗ୍ରିକଲଚରର ଷ୍ଟାଫ୍, ଆରଏମସି ଷ୍ଟାଫ୍ ଯାଉଛନ୍, ସେତ୍କି ବେଲେ ଆମର ଚାଷୀ ସଂଗଠନକେ ସାଙ୍ଗେ ନିଆଯାଉ, ଲୋକପ୍ରତିନିଧିକେ କନଫିଡେନ୍ସରେ ନିଆଯାଉ, ତାଙ୍କର ସହିତ ମିଶିକିରି ଆକଳନ କରାଯାଉ। ଏବଂ କେବଳ ଠିଆ ଧାନକେ ଇନ୍ସୁରାନ୍ସରେ ନେବାର ଯୋଜନା କରାହେଇଛେ ସରକାରଙ୍କର। ବର୍ତ୍ତମାନ ପେଟା ଧାନ ଏବଂ ଗଜା ଧାନ ଯେନ୍ଟା ଖଲାରେ ପଡ଼ିଛେ ତାହାକେ ବି ବୀମାଭୁକ୍ତ କରାଯାଉ। ତାର ସାଙ୍ଗେ ସାଙ୍ଗେ ସବୁ ଚାଷୀମାନଙ୍କର କୃଷି ଋଣ ଛାଡ଼ କରାଯାଉ। ଯେହେତୁ ଏତେ ବଡ଼ ଦୁର୍ଦିନ ଚାଷୀମାନଙ୍କର ଉପରେ ଆଇଛେ, କୃଷି ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ ଏବଂ ଦଲାଲ ରାଜ, କଟନୀ ଛଟନୀ ବନ୍ଦ କରାଯାଉ ମାର୍କେଟ ୟାର୍ଡ଼ରେ। ଇଟା ଆମର ଦାବି ଏ। ଯଦି ଇ ଦାବିକେ ଓଡ଼ିଶା ସରକାର ନାଇଁ ଶୁନନ୍, ଇନର ଡିଏଲପିସି ଚେୟାରମ୍ୟାନ୍ କଲେକ୍ଟର ନାଇଁ ଶୁନନ୍ ଏବଂ ମାର୍କେଟ ୟାର୍ଡ଼ ସୁବ୍ୟବସ୍ଥା ନାଇଁ ହୁଏ, ଧାନ ନାଇଁ ଉଠେ, କଟନୀ ଛଟନୀ ବନ୍ଦ ନାଇଁ ହୁଏ ଏବଂ ଚାଷୀର କ୍ଷତିପୂରଣ ନାଇଁ ମିଲେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନେ ରାଜରାସ୍ତାକେ ଓହ୍ଲାବା। ଚାଷୀମାନଙ୍କର ସ୍ୱାର୍ଥର ଲାଗି ସବୁଦିନ ଆମେ ଲଢ଼ିଛୁ, ଆଜି ବି ଚାଷୀମାନଙ୍କର ସ୍ୱାର୍ଥର ଲାଗି ଯେତେ ଦୂର ଯିବାର ଲାଗି ପଡ଼ବା, ଅଫିସ ବନ୍ଦ କରବାର ଲାଗି ପଡ଼ୁ, କଲେକ୍ଟର ଅଫିସ ଘେରାଉ କରବାର ଲାଗି ପଡ଼ୁ, ଏସପି ଅଫିସ ଘେରାଉ କରବାର ଲାଗି ପଡ଼ୁ, ଇଭିନ୍ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଘେରାଉ କରବାର ଲାଗି ପଡ଼ଲେ ବି ବିଜୁ ଜନତା ଦଳ ପଛ ଘୁଞ୍ଚା ନାଇଁ ଦିଏ ଚାଷୀ ସ୍ୱାର୍ଥ।
ମ୍ୟାଡ଼ାମ, କଣ ପରିସ୍ଥିତି ରହିଲା ଜିଲ୍ଲାପାଳ ଅଫିସରେ ଧାରଣା ଦେଲେ?
ଆଜି ଯୋଉ ଆସିଥିଲେ?
ଆଜି ଜିଲ୍ଲାପାଳ ଅଫିସକେ ଯେତେବେଳେ ଆମେ ଆସିଲୁ, ସେତେବେଳେ ଜିଲ୍ଲାପାଳ ଅଫିସରେ ନାଇଥିଲେ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ ଆମେ ଦାବି ନେଇକି ଜିଲ୍ଲାପାଳ ପାଖକୁ ଆସିଥାଉ, ସେ ଟୋଟାଲି ଅଫିସରେ ନାଇଁ ରହିକିରି ମୁଇଁ ଭିସିରେ ଅଛେ ବୋଲିକିରି ଆମକୁ ମିଛ କଥା କହିଲେ। ନାଇଁ ଥାଇ ଭିସିରେ, କେବଳ ଆମର ପାଖକେ ନାଇଁ ଆସବାର ଗୋଟେ ବାହାନା କଲେ ଏବଂ ଆମେ ଅଫିସରେ ବସଲୁ।
ଯେନ୍ଥିରେ କି ପୋଲିସ ପ୍ରଶାସନ ଯାଇକିରି ଅଫିସରୁ ବାହାର କରବାର୍ ଲାଗି, ଆମକୁ ତଡ଼ି ଦେବାର୍ ଲାଗି ଗୋଟେ ଆରମ୍ଭ କଲେ ତାଙ୍କର କାର୍ଯ୍ୟକ୍ରମ ଯେ ଆପଣମାନେ ଇନ ଉଠୁନ୍, ନହେଲେ ଆରେଷ୍ଟ ବି କରାଯିବ ଆପଣମାନଙ୍କୁ। ଇଟା ହଉଛି ସରକାରଙ୍କର ଏକଛତ୍ରବାଦ ନୀତି। ଯେତେବେଳେ ଚାଷୀ ସ୍ୱାର୍ଥର ଲାଗି ଯେତେବେଳେ ଆମେ ଆସିକି ଠିଆ ହେଉଛୁ, ସେତ୍କି ବେଲେ ଆମକୁ ଆରେଷ୍ଟ କରାର ଧମକା ଦିଆହେଉଛେ, ଧମକ ଦିଆହେଉଛେ। ସେତ୍କି ବେଲେ କଲେକ୍ଟର ଲୁଚିକିରି ପଲଉଛନ୍ ଏବଂ ଅନ୍ୟ ଜଣେକେ ଆସିକିରି ଦାୟିତ୍ୱ ଦେଇ ଦଉଛନ୍ ଯେ ତୁମେ ତାଙ୍କର ଦାବିପତ୍ର ଆଣ। ଏବଂ ଜଣେ ବିଧାୟିକା ବର୍ଷା ସିଂ ବରିହା ଯେତେବେଳେ ଅଛନ୍, ବୁକ୍ ସର୍କୁଲାର 47 ଅନୁସାରେ ଗୋଟେ କଲେକ୍ଟର ତାଙ୍କୁ ରିସିଭ୍ କରିବା କଥା, ତାଙ୍କର କଥା ଶୁଣବାର କଥା, ତାଙ୍କର ସେ ଦାବିକେ ଗ୍ରହଣ କରବାର କଥା। କିନ୍ତୁ କଲେକ୍ଟର ବୁକ୍ ସର୍କୁଲାର 47 ନୁହେଁ ପଢ଼ନ୍ତେନ୍। ଇଟା ବି ଓଡ଼ିଶା ସରକାରକେ ଗୋଟେ ଚେତାବନୀ ଏ। ଯେତେବେଳେ ଲୋକପ୍ରତିନିଧିକେ ଏମାନେ ଗୁରୁତ୍ୱ ନେ ଦେବାର, ସମ୍ମାନ ନେ ଦେବାର, ତାହେଲେ ସେ ଜାଗାରେ ଗଣତନ୍ତ୍ର ବଲବାର ଜିନିଷଟେ ନାଇଁନ। ମୋହନ ମାଝୀଙ୍କର ସରକାର, ବିଜେପି ସରକାରରେ ବର୍ତ୍ତମାନ ଗଣତନ୍ତ୍ର ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସୁରକ୍ଷା ବିପର୍ଯ୍ୟସ୍ତ ଏବଂ ଚାଷୀ ମାରଣ, ମହିଳା ମାରଣ, ଗରିବ ମାରଣ ନୀତି ଏ ସରକାରର ପ୍ରାଥମିକତା। ତେଣୁ ଏଇ ନିଦା ବିଷ୍ଣୁ ବନିଥିବା ସରକାର, ମୂକ ବଧିର ବନିଥିବା ସରକାରକେ ଉଚିତ ଜବାବ ଦେବେ ଆଗାମୀ ଦିନରେ ଆମର ଚାଷୀ କୂଳ।